କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଧୁମଧାମରେ ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଆଦିବାସୀ ପ୍ରଗତିବାଦୀ ସମାଜ ପକ୍ଷରୁ ଆୟୋଜିତ ଏହି ଅବସରରେ ରେଲୱେ ଷ୍ଟେସନ ଛକରୁ ବ୍ଲକ ଗ୍ରାଉଣ୍ଡ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା ହୋଇଥିଲା। ପାରମ୍ପରିକ ବେଶଭୂଷାରେ ହଜାର ହଜାର ଆଦିବାସୀ ଢେମସା ନୃତ୍ୟ ଗୀତର ତାଳେ ତାଳେ ସାମିଲ ହୋଇଥିଲେ। ବ୍ଲକ ଗ୍ରାଉଣ୍ଡରେ ଆୟୋଜିତ ସଭାରେ ବିଧାୟକ ପବିତ୍ର ସାଉନ୍ତା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ପୂର୍ବତନ ସାଂସଦ ତଥା ଆଦିବାସୀ ସମାଜ ସଭାପତି ଝିନ ହିକ୍କା, ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ସମେତ ବହୁ ନେତା ଓ ସାଧାରଣ ଲୋକ ଯୋଗ ଦେଇଥିଲେ। ଆଦିବାସୀ ଭାଷା, ସଂସ୍କୃତି, ପରମ୍ପରା, ଅଧିକାରର ସୁରକ୍ଷା ସହ ଶିକ୍ଷା ଓ ବିକାଶ ଉପରେ ବକ୍ତାମାନେ ଗୁରୁତ୍ୱ ଦେଇଥିଲେ। ଢେମସା ନୃତ୍ୟ ଓ ପାରମ୍ପରିକ କଳା ସଂସ୍କୃତିରେ ଲକ୍ଷ୍ମୀପୁର ଉତ୍ସବ ମୁଖର ହୋଇଉଠିଥିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଯାଦବ ବାଗଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ବିଶ୍ଵ ଆଦିବାସୀ ଦିବସ ଆଜି ପାଳନ କରାଯାଉଛି। ଆଜି ଲକ୍ଷ୍ମୀପୁର ବ୍ଲକର, ଯେହେତୁ ଲକ୍ଷ୍ମୀପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଆଦିବାସୀ ବହୁଳ ଅଞ୍ଚଳ, ପ୍ରତ୍ୟେକ ଗାଁର ଜନସାଧାରଣ ଆସି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଆଜି ସମସ୍ତେ ନାଚ ଗୀତରେ ଆଜିର ଦିନକୁ ଉପଭୋଗ କରିଛନ୍ତି। ଆଜି କେବଳ ଯେ ନାଚ ଗୀତ କଥା ନୁହଁ, ଆପଣ ଜାଣନ୍ତି ଆଦିବାସୀ ମାନେ ହେଲେ ପ୍ରକୃତିର ପୂଜାରୀ, ପ୍ରକୃତିର ସେବକ। ପୂର୍ବପୁରୁଷ ମାନେ ଯେଉଁଭଳି ଭାବରେ ବଳିଦାନ ଦେଇ ନିଜର ପରମ୍ପରା ସଂସ୍କୃତିକୁ, ନିଜର ଖାଦ୍ୟପେୟକୁ, ବେଶଭୂଷାକୁ ବଞ୍ଚେଇ ରଖିଥିଲେ, ତାକୁ କେମିତି ବଞ୍ଚେଇ ରଖିବା ଆସନ୍ତା ପିଢି ପାଇଁ, ତା ପାଇଁ ଆଜି ସଂକଳ୍ପ ନେବା ସହିତ ସମସ୍ତେ ଆଜି ଏକତ୍ରିତ ହେଇ ସଂକଳ୍ପ ନେଇଥିଲୁ ଏବଂ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ କେମିତି ଉନ୍ନତି କରିପାରିବା ଏବଂ ଆସନ୍ତା ଭବିଷ୍ୟତରେ ଆଦିବାସୀମାନେ କେମିତି ମୁଖ୍ୟ ସ୍ରୋତକୁ ଆସିପାରିବେ, ତା ପାଇଁ ବୋଲି ଆଜି ଅତି ସମସ୍ତେ ଅଭିଭାଷଣ ରଖିଥିଲେ। ଆଶା କରୁଛି ଆସନ୍ତା ଦିନରେ ଏ କାର୍ଯ୍ୟକ୍ରମ ସଫଳ ହେବା ସହିତ ପ୍ରତ୍ୟେକ ସମୟରେ ଆଦିବାସୀମାନେ ଉନ୍ନତିର ଶିଖରରେ ପହଞ୍ଚିବେ, ତାହା ହିଁ ଆମେ କାମନା କରୁଛୁ।
ଆଜି ବିଶ୍ଵ ଆଦିବାସୀ ଦିବସ। ଆମେ ନିଜକୁ ଗର୍ବ କରୁ ଜଣେ ଆଦିବାସୀର କୂଳରେ ଜନ୍ମ ହେଇ। ଆମେ ସେ ମହାନ ବ୍ୟକ୍ତିତ୍ୱକୁ ଧନ୍ୟବାଦ ଦେବା ଯେ ପୃଥିବୀର ବିଭିନ୍ନ ଦେଶର ନେତୃତ୍ୱବୃନ୍ଦଙ୍କୁ ଆଜିର ପରି ଦିନରେ ଆଦିବାସୀ ସମାଜ ପାଇଁ ଚିନ୍ତା କରିଥିଲେ ଏବଂ ଜାତିସଂଘ ମାଧ୍ୟମରେ ମାନ୍ୟତା ଦେଇଥିଲେ ଆଜିର ଅଗଷ୍ଟ 9 ବିଶ୍ଵ ଆଦିବାସୀ ଦିବସ। ଏହାଦ୍ୱାରା ଚିନ୍ତା କରାଯାଉଛି ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା, ରୀତିନୀତି, ଭାଷା ଏବଂ ତାଙ୍କ କଷ୍ଟମ କିପରି ସବୁବେଳେ ବଞ୍ଚି ରହିବ। ଯେ ଯୋଉ କ୍ଷେତ୍ରରେ ଥାଉ ନ କାହିଁକି, ନିଜର ପରମ୍ପରା, ସଂସ୍କୃତି ଏବଂ କଲଚରକୁ ସେ ଯଦି ଭୁଲିଯିବ, ତାହେଲେ ଆସ୍ତେ ଆସ୍ତେ ଏ ସମାଜର କଳା ସଂସ୍କୃତି ଲୁପ୍ତ ହେଇଯିବ। ସେଇ ଉଦ୍ଦେଶ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଅତି ଆଡମ୍ବର ସହିତ, ଖରା, ବର୍ଷା, ଶୀତ, କାକର ସହିତ ଏ ଦିନକୁ ଆଡମ୍ବର ସହିତ ପାଳନ କରୁଛୁ। ପାରମ୍ପରିକ ଭାବରେ ଆମ ବେଜଣୀମାନେ ଯେଉଁମାନେ ଗାଁରେ ପୂଜା ପାଠ କରନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୂଜା ପାଠ କରି ଏ କାର୍ଯ୍ୟକ୍ରମ ଆରମ୍ଭ କଲେ ଏବଂ ପାଖାପାଖି 40ଟା ଢେମସା ଗ୍ରୁପ ସହିତ ଏ ଆଡମ୍ବର ସହିତ ପୂର୍ଣ୍ଣ ଭାବରେ ଏ ଉତ୍ସବକୁ ପାଳନ କରାଯାଉଛି। ତେଣୁ ଆଶା କରୁଛି, ଆସନ୍ତୁ ଆମେ ସମସ୍ତେ ଭାରତବାସୀ, ପୃଥିବୀବାସୀ, ମୂଳ ନିବାସୀ, ଜାତି ଧର୍ମ ନିର୍ବିଶେଷରେ ଏହି ଦିବସଟି ଅତି ଆଡମ୍ବର ସହିତ ପାଳନ କରିବା।
ବହୁତ ସୁନ୍ଦର ଦିନ ଆଦିବାସୀମାନଙ୍କ ପାଇଁ। ବିଶ୍ଵ ଆଦିବାସୀ ଦିବସ ଆମ ମାନଙ୍କ ପାଇଁ ଗୋଟେ ପ୍ରେରଣା ଦିଏ। 1994 ମସିହାରେ ବିଶ୍ଵ ଆଦିବାସୀ ଦିବସ ପାଇଁ ଗୋଟେ ଜାତିସଂଘରେ ଯେଉଁ ନିଷ୍ପତ୍ତି ନିଆହେଲା, ପ୍ରଥମ କରି ଯେଉଁ ବୈଠକ ହେଲା, ଆଜି ସେଟା 33ତମ ଆଦିବାସୀ ଦିବସ ସାରା ପୃଥିବୀ ପୃଷ୍ଠରେ ପାଳନ ହେଉଛି। ସେହିପରି ଲକ୍ଷ୍ମୀପୁରରେ ମଧ୍ୟ ବିଶ୍ଵ ଆଦିବାସୀ ଦିବସ 33ତମ ଦିବସଟି ପାଳନ କରାଗଲା। ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ଆଜି ନାଚ ଗୀତରେ ମସଗୁଲ। ନିଜର ପରମ୍ପରାକୁ ବଜାୟ ରଖିବା ପାଇଁ, ଶିକ୍ଷାର ଉନ୍ନତି କରିବା ପାଇଁ, ଆମର ସାଂସ୍କୃତିକ ବିକାଶ କରିବା ପାଇଁ, ଆମର ପୂର୍ବପୁରୁଷମାନଙ୍କର ମନେ ପକାଇବା ପରି ଆଜି ଏ ଜାଗାରେ କାର୍ଯ୍ୟକ୍ରମ ହେଲା। ଏହିପରି ବଜାୟ ରହିବ। ଆଦିବାସୀମାନଙ୍କୁ ଆହ୍ୱାନ, ନିଜ ଜାତି ହିସାବରେ ନିଜେ କେମିତି ବାହା ହେବେ ଏବଂ ନିଜର ବଂଶ ଦେଖିକରି ବାହା ହେବେ, ଏଟା ମୁଁ ଆହ୍ୱାନ ଦେଇଥିଲି। ଏବଂ ଶିକ୍ଷିତ ହୁଅନ୍ତୁ। ଜେନଜି ମାନଙ୍କୁ ମୁଁ ଅନୁରୋଧ କରିଥିଲି, ଶିକ୍ଷିତ ହେଲା ପରେ ମଧ୍ୟ ଭ୍ରମରେ ନ ପଡ଼ନ୍ତୁ, ଏଟା ମୁଁ ଆହ୍ୱାନ ଦେଇଥିଲି। ଶିକ୍ଷିତ ଛୁଆମାନେ ଅଲଗା ବାଟକୁ ନ ଯାଆନ୍ତୁ, ଭଲ।
କାମ କରନ୍ତୁ, ଦେଶର ମାନ ରଖନ୍ତୁ, ଆଦିବାସୀର ସମ୍ମାନ ରହୁ। ଆଜିର ଏଇ ଦିନରେ ସମସ୍ତଙ୍କୁ ମୁଁ ଆହ୍ୱାନ ଦେଇକି ଆଜିର ସଭାଟାକୁ ମଙ୍ଗଳମୟ କରିଥିଲି। ବହୁତ ଖୁସି ଲାଗୁଛି ଆଜିର ଦିନ।